ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋର୍ସ ସରିନଥିବାରୁ ପରୀକ୍ଷା କରିବାକୁ ଛାତ୍ରୀମାନେ ବିରୋଧ କରିଛନ୍ତି। ଟାୟାର ଜାଳି ଛାତ୍ରୀମାନେ ରାସ୍ତା ଅବରୋଧ କରିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି।
ପିଲାମାନଙ୍କର ଏକ୍ଜାମିନେସନକୁ ଆମ 15 ଦିନ ପୂର୍ବରୁ କହୁଛନ୍ତି। ମାସେ ପୂର୍ବରୁ, 2 ମାସ ପୂର୍ବରୁ କହିଥାନ୍ତ, ଜଣେଇଥାନ୍ତ। କାହିଁକି +2 ପିଲାମାନଙ୍କର ତ କହିଲେନି, ଆମମାନଙ୍କ ପାଇଁ ଏମିତି କାହିଁକି ହେଉଛି? ମୁଖ୍ୟ କାରଣ ହେଉଛି ଆମେ ପାସ୍ ଫେଲ୍ ମାର୍କ ହେଇଛି, ବୋର୍ଡ଼ ଏକ୍ଜାମିନେସନ ଭଳିଆ କରୁଛନ୍ତି। ଆମେ 33% ସ୍କୋର କରିପାରିବୁ, ମନା କରୁନୁ। ତମେ 15 ଦିନ ପୂର୍ବରୁ କାହିଁକି କହୁଛ? ଆମର ଅଧା କୋର୍ସ ଅଛି, ଅଧା କୋର୍ସ ସରିନି, ଆଉ ଟିଚର ଆସୁଛନ୍ତି ଲେଟ୍ରେ। ଆମେ ଆସିକି ଏତେ ଦୂର ଦୂରରୁ 6 7ଟା ବେଳୁ ଆସିକି ପହଞ୍ଚୁଛୁ ଏଇଠିକୁ। ଦାବି କରୁଛୁ ଆମକୁ ଏକ୍ଜାମ ବିଷୟରେ ଜଣେଇଲ ମାସେ ପୂର୍ବରୁ କି 2 ମାସ ପୂର୍ବରୁ ଜଣେଇଥ, 15 ଦିନ ପୂର୍ବରୁ ଜଣେଇବା କ'ଣ ଦରକାର?
ଯଦି 75% ଦରକାର ଥିଲା ନା, ତାହେଲେ ଫାର୍ଷ୍ଟରୁ କାହିଁ କହୁନଥିଲେ କି ଫାର୍ଷ୍ଟ ଇୟର କମ୍ପଲସରି ନାହିଁ? ଆମେ କରିଥାନ୍ତୁ, 6 ମାସ ଆଗରୁ ସିଲାବସ୍ ବାହାର କରିଥାନ୍ତେ। ଏବେ ସିଲାବସ୍ ବାହାର କରିକି ନାଟକଟା ଯୋଉ ଆପଣମାନେ କରୁଛନ୍ତି, 33% ସବୁ ସବଜେକ୍ଟରେ ରଖନ୍ତୁ, ଆମେ ରଖିପାରିବୁନି, ସିଲାବସ୍ କମ୍ପ୍ଲିଟ୍ ନାହିଁ। ଆଉ ତାପରେ କହୁଛନ୍ତି ସସ୍ପେଣ୍ଡ କରିବେ, ଟିଚର ମାନେ ଧମକି ଦେବେ, ଆମେ ରଖିଦେବୁ, ଆମ ହିସାବରେ ମାର୍କ ଦେବୁ। ସେଟା କଣ ଚାଲିଛି? କଣ ଡିମାଣ୍ଡ କି ଏପ୍ରିଲ ମାସ ଯାଏ ଘୁଞ୍ଚାନ୍ତୁ, ନହେଲେ ସିଲାବସ୍ ଚେଞ୍ଜ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତି ପାଲ। ଜ୍ୟୋତି, ବର୍ତ୍ତମାନ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଫାଟକ ସାମ୍ନାରେ ବସିଛନ୍ତି ବର୍ତ୍ତମାନ ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି। ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି ଏବଂ ସେମାନଙ୍କର ମୁଖ୍ୟ ଦାବି, ସେମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରୁଛନ୍ତି। ଆ ପଛର କାରଣ କ'ଣ? କାହିଁକି ସେମାନେ ପରୀକ୍ଷାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ଏଲିନା, ପ୍ରକୃତ ଜିନିଷ ହଉଛି ଯୋଉ ମନ୍ତ୍ରୀ ଯୋଉ ଡିକ୍ଲାର କଲେ ଯେ ଫେବୃଆରୀ 15 ସୁଦ୍ଧା ପରୀକ୍ଷା ସବୁ କଲେଜରେ, ତ ସେଇ ଗୋଟିକ ବର୍ତ୍ତମାନ ପିଲାମାନଙ୍କୁ ଗୋଟେ ପ୍ରୋବ୍ଲେମ କ୍ରିଏଟ କରିଛି, ଯୋଉଥିପାଇଁ କି ସେମାନେ ଏଇଭଳିଆ ଯୋଉ ବିଶୃଙ୍ଖଳିତ ହେଇଛନ୍ତି ସେମାନେ। ଆଉ ଗୋଟେ ଜିନିଷ ହଉଛି ଯୋଉ 33% ଯୋଉ ମାର୍କ, ସେଇଟାକୁ ସେମାନେ ବି ଗୋଟେ ବିରୋଧ କରିଛନ୍ତି। ଦୁଇରେ ଯୋଉ ଆଟେଣ୍ଡାନ୍ସ, ଯୋଉ ପରୀକ୍ଷାରେ ଆଟେଣ୍ଡାନ୍ସ ଯଦି ଯୋଉ ଆପଣଙ୍କର କ୍ଲାସର କରିବାର ଯୋଉ ଆଟେଣ୍ଡାନ୍ସ ଯଦି ରେସିଓ ଯଦି ରହିଲା 75% ତଳକୁ, ତାହେଲେ ସେମାନଙ୍କୁ ବି ସେଇ ସବୁ ଜିନିଷ ଗୁଡାକୁ ଦେଖି ସେମାନେ ବର୍ତ୍ତମାନ ଟିକେ ଆଗ୍ରେସିଭ ହେଇଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ସେମାନେ ଷ୍ଟ୍ରାଇକରେ ବସିଥିଲେ, ବର୍ତ୍ତମାନ ଷ୍ଟ୍ରାଇକରୁ ଓହରି ଗଲେଣି। ଆମେ ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ବି କଥା ହେଇଥିଲୁ, ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସିଏ କହିବା କଥା ଯେ ଗତକାଲି ପିଲାମାନେ ଗୋଟେ ରିଟିନ୍ ଦେଇଥିଲେ ଯେ ଆମକୁ ଏଇ ମାସେ ଟିକେ ଗ୍ୟାପ୍ ଦିଆଯାଉ କି ଦେଢ ମାସ ଗ୍ୟାପ୍ ଦିଆଯାଉ, କିନ୍ତୁ ତା ପୂର୍ବରୁ ପରୀକ୍ଷା କଲେ ଆମେ ପ୍ରୋବ୍ଲେମ ଫେସ୍ କରିବୁ। ତେଣୁକରି ସେମାନେ ରିଟିନ୍ ଦେବା ସତ୍ତ୍ୱେ ଆଜି ଯୋଉ ଏମାନେ ବସି ପଡିଛନ୍ତି, ସେମାନେ ପ୍ରିନ୍ସିପାଲ କାଲି ବୁଝେଇଥିଲେ ଯେ ପ୍ରକୃତରେ କୋର୍ସ ଯେତିକି ପଢା ହେଇଛି ସେତିକି ଏକ୍ଜାମ କରାହବ, ବ୍ୟସ୍ତ ହବାର କୌଣସି ନାହିଁ। କିନ୍ତୁ ତା ସତ୍ତ୍ୱେ ବି ସିଏ ଆଜି ବସି ପଡିଥିଲେ ଷ୍ଟ୍ରାଇକରେ। ସେଇ ଜିନିଷଟା ପ୍ରିନ୍ସିପାଲ କହିବା କଥା ଯେ ଆପଣ ଆମ ପାଖକୁ କୌଣସି ରିଟିନ୍ ଏପର୍ଯ୍ୟନ୍ତ ଆସିନି ଫେବୃଆରୀ ମାସରେ ଏକ୍ଜାମ ହବ ବୋଲି। କର୍ତ୍ତୃପକ୍ଷ ବି କହିବା କଥା ଯେ ଏତେ ଶୀଘ୍ର କେବେ ହେଲେ କରିହବନି, କାହିଁକି ନା ମିନିମମ୍ ମାସେରୁ ଦେଢ ମାସ ଦରକାର କୋଶ୍ଚିନ୍ ପେପର ପ୍ରିପାରେସନ, ନୋଟିସ ତାଙ୍କର କରାଯାଏ ମାସେ ପୂର୍ବରୁ।
ଜ୍ୟୋତି, ବଡ଼ କଥା ହେଉଛି ଯେ ମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀ 15 ଭିତରେ ଏକ୍ଜାମ କରିବା ପାଇଁ କହିଛନ୍ତି, କିନ୍ତୁ ଛାତ୍ରୀମାନେ ଯେଉଁ ଦାବି ରଖୁଛନ୍ତି ସେମାନେ ବି ଗୋଟେ ପ୍ରକାର ଯଥାର୍ଥ ଦାବି ରଖୁଛନ୍ତି। ସେମାନଙ୍କ କହିବା କଥା ସିଲାବସ୍ ସରିନି, କୋର୍ସ କମ୍ପ୍ଲିଟ୍ ହେଇନି। ତ ୟାର ଉତ୍ତର କ'ଣ ରଖୁଛନ୍ତି କର୍ତ୍ତୃପକ୍ଷ ଯେ ଯେତିକି କୋର୍ସ କମ୍ପ୍ଲିଟ୍ ହେବା କଥା ଏପର୍ଯ୍ୟନ୍ତ କୋର୍ସ କାହିଁକି କମ୍ପ୍ଲିଟ୍ ହୋଇନାହିଁ, ତାର କ'ଣ ଉତ୍ତର ରଖୁଛନ୍ତି କର୍ତ୍ତୃପକ୍ଷ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା କଣ, ଜୁଲାଇ ମାସରେ, ଜୁନ ମାସ ଏଣ୍ଡ ଜୁଲାଇ ମାସରେ ଆପଣଙ୍କର କୋର୍ସ ଷ୍ଟାର୍ଟ ହୁଏ। ତ ସେମାନେ କହିବା କଥା ଯେହେତୁ ଏଇଟା ଯୋଉ ଫାର୍ଷ୍ଟ ଇୟରର ଏକ୍ଜାମ, ଫାର୍ଷ୍ଟ ଇୟରର ଏକ୍ଜାମ ତାଙ୍କର ଯେତିକି କୋର୍ସ କମ୍ପ୍ଲିଟ ହେଇଥିବ ସେଇ ଭିତରେ ହିଁ ତାଙ୍କର ଏକ୍ଜାମ ହବ। କର୍ତ୍ତୃପକ୍ଷଙ୍କ କହିବା କଥା। ତେଣୁକରି ସେଥିପାଇଁ କୌଣସି ପିଲାମାନେ ଭାୟୋଲେଟ ହବା ଆବଶ୍ୟକତା ନାହିଁ, କାହିଁକିନା ଯଦି ବି କୋର୍ସ କମ୍ପ୍ଲିଟ ନହେଲା, ତାକୁ ଯେତିକି କୋର୍ସ କମ୍ପ୍ଲିଟ ହେଇଥିବ ସେଇ ଭିତରେ ତାଙ୍କର କୋଶ୍ଚିନ୍ ପଡିବ। ଆଉ ପରୀକ୍ଷା ପାଇଁ ମାସେ ପୂର୍ବରୁ ନୋଟିସ କରାହବ।
ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ଆଶ୍ୱାସନା ପରେ, ଜ୍ୟୋତି, ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ଆଶ୍ୱାସନା ପରେ ଛାତ୍ରୀମାନେ ଆଶ୍ୱସ୍ତ କି?
ବର୍ତ୍ତମାନ ଛାତ୍ରୀମାନଙ୍କୁ ତ ପୋଲିସ ଆସିକି ଷ୍ଟ୍ରାଇକରୁ ଉଠେଇଥିଲା, ସେମାନେ ବି ବର୍ତ୍ତମାନ ଷ୍ଟ୍ରାଇକରୁ ନିବୃତ୍ତ ହେଇଛନ୍ତି। କିନ୍ତୁ ତାଙ୍କର ବିଶୃଙ୍ଖଳାଟା ବି ମନ ଭିତରୁ ଯାଇନି। ସେମାନଙ୍କୁ ଗତକାଲି ବି କର୍ତ୍ତୃପକ୍ଷ ବୁଝେଇଥିଲେ, ସେମାନେ ବୁଝିଥିଲେ। କିନ୍ତୁ କର୍ତ୍ତୃପକ୍ଷ କହିବା କଥା ଯେ ଆଜି କାହା ଯୋଗୁଁ ସେମାନେ ଭାୟୋଲେଟ ହେଇକିରି ଆଜି ବସିଲେ ସେମାନେ ବି ନିଜେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଇକ୍ କ୍ଲୋଜ କରିଦେଇଛନ୍ତି।
ଓକେ, ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଛାତ୍ରୀମାନେ ଏବଂ ଆଶା କରିବା ଯେ ଶାନ୍ତି ଫେରିବ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବଂ ପରୀକ୍ଷା ମଧ୍ୟ ସୁରୁଖୁରୁରେ ହେବ ଏବଂ ଛାତ୍ରୀମାନେ ମଧ୍ୟ ଆଶ୍ୱସ୍ତ ହେବେ। ଯେଭଳି ଭାବେ କର୍ତ୍ତୃପକ୍ଷ କହୁଛନ୍ତି ଯେତିକି କୋର୍ସ ପଢ଼ା ହେଇଛି ତା ଭିତରୁ ହିଁ ପରୀକ୍ଷା ହେବ। ତେଣୁ ଛାତ୍ରୀମାନେ ଆଶ୍ୱସ୍ତ ହେବେ, ଏହା ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସୂଚନା ପାଇଁ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷାକୁ ନେଇ ସେମାନଙ୍କ ମଧ୍ୟରେ ଆନ୍ଦୋଳନ ମୁଣ୍ଡ ଟେକିଛି। ସେମାନଙ୍କର କହିବା କଥା, ସିଲାବସ୍ କମ୍ପ୍ଲିଟ୍ ହେଇନି, କୋର୍ସ ସରିନି, ବର୍ତ୍ତମାନ ଯେହେତୁ ପରୀକ୍ଷା ହେବ ସେମାନେ ଠିକ୍ରେ ପରୀକ୍ଷା ଦେଇପାରିବେ ନାହିଁ ଏବଂ ପାସ୍ କରିପାରିବେ ନାହିଁ। ତେବେ କର୍ତ୍ତୃପକ୍ଷଙ୍କର କହିବା କଥା, ଯେତିକି କୋର୍ସ ପାଠ ପଢ଼ାଯାଇଛି ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ ଏବଂ ତାରି ଭିତରୁ ହିଁ ପରୀକ୍ଷା ଦେବେ ଛାତ୍ରୀ।